ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ବଡ଼ ଠାକୁରଙ୍କର ସନ୍ଧ୍ୟାଦୀପ ଆଳତୀ ଚାଲିଛି। ଏହାପରେ ମହାଦୀପ ବନ୍ଦାପନା ହେବ। ମହାଦୀପ ବନ୍ଦାପନା ସରିଲା ପରେ
ପ୍ରତିହାରୀ
ମହାଶୟ ଚୟନୀତି ମଧ୍ୟ କରିଛନ୍ତି। ଉପସ୍ଥିତ ସେବାୟତମାନେ ମହାପ୍ରଭୁଙ୍କର ଦର୍ଶନ କରି ରଥ ତଳକୁ ଓହ୍ଲାଇ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ିବେ, ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିବେ ନାହିଁ। ଆପଣମାନେ ପ୍ରଭୁଙ୍କର ସେବା ସରିଛି, ଦର୍ଶନ କଲେ। ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଶ୍ରୀ ଜୀଉମାନଙ୍କର ସନ୍ଧ୍ୟା ଦୀପ ସରିଛି। ବଡ଼ ଠାକୁରଙ୍କ ରଥରେ ସନ୍ଧ୍ୟା ଦୀପ ସରିଛି। ମା ସୁଭଦ୍ରାଙ୍କ ରଥରେ ମଧ୍ୟ ସନ୍ଧ୍ୟା ଦୀପ ସରିଛି। ମହାପ୍ରଭୁଙ୍କ ରଥରେ ସନ୍ଧ୍ୟା ଦୀପ ମଧ୍ୟ ସରିଛି। ତେଣୁ ରଥ ଉପରେ ଥିବା ସେବାୟତମାନଙ୍କୁ ନିବେଦନ, ପୂର୍ବ ଭଳି ଆପଣମାନେ ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବ। କୌଣସି ସ୍ଥାନରେ ଅଟକି ରହିବ ନାହିଁ। କୌଣସି ସ୍ଥାନରେ କୌଣସି ଭକ୍ତ ମୋବାଇଲ ଫୋନ ଦ୍ୱାରା ଫଟୋ ଉଠାଇବେ ନାହିଁ। ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଶ୍ରୀଅଙ୍ଗରେ ରଖନ୍ତୁ। ଆପଣମାନଙ୍କର ଫୋନରେ ସୀମିତ ରଖନ୍ତୁ ନାହିଁ। ଯେଉଁ ସ୍ଥାନରେ ଫୋନରେ ଉଠି ଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଦୁଇ ଦୁଇଥର ବଡ଼ ସିଂହାର, ଦୁଇ ଦୁଇଥର ଚନ୍ଦନ ଲାଗି ଅନୁଷ୍ଠିତ ହେବ, ଶୟନ ନୀତି ଅନୁଷ୍ଠିତ ହେବ। ତେଣୁ ପ୍ରଭୁଙ୍କର ସେବା ପୂଜାରେ ସହଯୋଗ କରିବେ, ଆଗକୁ ଆଗକୁ ଚାଲିବ ଏବଂ ଭକ୍ତମାନଙ୍କୁ ସ୍ୱାଗତ କରନ୍ତୁ। ଆଜିର ଏହି ପବିତ୍ର ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ। ଏହି ଅବସରରେ ସମସ୍ତ ଲୋକନାଥ ଭକ୍ତମାନଙ୍କୁ ଶ୍ରୀଜୀଉଙ୍କର ସୁନା।